ଇଷ୍ଟ କୋଷ୍ଟ ରେଲୱେ ତରଫରୁ ନିଯୁକ୍ତି ଆସିଛି। ଖୋର୍ଦ୍ଧା ଡିଭିଜନ ପାଇଁ ନିଯୁକ୍ତି ଆସିଛି। ପଦବୀ ସଂଖ୍ୟା ମୋଟ 561ଟି। ଆବେଦନ କେଉଁମାନେ କରିବେ, ଆବେଦନ ପ୍ରକ୍ରିୟା କ'ଣ, ବୟସ ସୀମା କ'ଣ ରହିଛି ଏବଂ ଏହି ନିଯୁକ୍ତି ପାଇଁ ଆବେଦନ କରିବାକୁ ହେଲେ କ'ଣ ସବୁ ଡକୁମେଣ୍ଟ ଦରକାର, ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ପ୍ରେସ୍ କରିନିଅନ୍ତୁ। ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ନିଯୁକ୍ତି ଆସିଛି। ପ୍ରଥମେ ଭାକ୍ୟାନ୍ସି ଡିଟେଲ୍ସ ବିଷୟରେ କଥା ହେବା। ଦେଖନ୍ତୁ, 561 ପଦବୀ ରହିଛି। ତ ଏଇ 561 ପଦବୀକୁ ତିନିଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ରହିଛି ପ୍ରଥମ ପୋଷ୍ଟ ହସ୍ପିଟାଲ ଆଟେଣ୍ଡାଣ୍ଟ, ଯେଉଁଥିରେ 255ଟି ପଦବୀ ରଖାଯାଇଛି। ହସ୍ପିଟାଲ ଆଟେଣ୍ଡାଣ୍ଟ ପାଇଁ 255ଟି ପଦବୀ ରଖାଯାଇଛି। ତାପରେ ଦ୍ୱିତୀୟରେ ଫାର୍ମାସିଷ୍ଟ ପାଇଁ 51ଟି, ମୋଟ 51 ଗୋଟି ପଦବୀ ରଖାଯାଇଛି। ତୃତୀୟରେ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ମୋଟ 255ଟି ପଦବୀ ରଖାଯାଇଛି। ଏମିତିରେ ମୋଟ 561 ପଦବୀ ରଖାଯାଇଛି। ଦେଖନ୍ତୁ, କେଉଁମାନେ ନିଯୁକ୍ତି ପାଇଁ ଆବେଦନ କରିପାରିବେ। Who can apply ଲେଖାଯାଇଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ, ସାରା ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିବେ? ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶାରେ ରହିବ ଏବଂ ଖୋର୍ଦ୍ଧା ଡିଭିଜନରେ ରହିବ। ଦେଖନ୍ତୁ, ଆପ୍ଲାଏ ମୋଡ୍ ଥ୍ରୁ ଇମେଲ୍ ରହିଛି। ତ ଆପଣ ଆବେଦନ ଫର୍ମ ଫିଲ୍ଅପ୍ କରି ସ୍କାନ୍ କରିସାରିବା ପରେ ଆପଣ ଇମେଲ୍ ମାଧ୍ୟମରେ ପଠାଇବେ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଜଣାଇଦେବି ଆପଣ କିପରି ଫର୍ମ ସ୍କାନ୍ କରି ଇମେଲ୍ ମାଧ୍ୟମରେ ପଠାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଖାଲି ଦେଖୁଥାନ୍ତୁ। ଦେଖନ୍ତୁ, ଏ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି 22/5/2020। ଆଉ 2-3 ଦିନ ସମୟ ଅଛି। ଆପଣ ଏଇ 2-3 ଦିନ ଭିତରେ ଆପ୍ଲିକେସନ୍ ଫିଲ୍ଅପ୍ କରି ତଥା ଫର୍ମ ଫିଲ୍ଅପ୍ କରି ଇମେଲ୍ରେ ପଠାଇବାର ଅଛି। ତ ଦେଖନ୍ତୁ, ଇମେଲ୍ ଆଡ୍ରେସ୍, ଆପଣ ଫର୍ମ ସ୍କାନ୍ କଲା ପରେ କେଉଁ ଇମେଲ୍ ଆଡ୍ରେସ୍କୁ ପଠାଇବେ? ଦେଖନ୍ତୁ, srdmohkur@gmail.com। ଆଉ ଥରେ କହି ରଖୁଛି, srdmohkur@gmail.com। ଏଇ ୱେବସାଇଟ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ସିଧାସଳଖ ଲିଙ୍କ୍ ଓପନ୍ କରି ଆପଣ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିପାରିବେ, ପଢ଼ିପାରିବେ। ତ ତାପରେ ଦେଖନ୍ତୁ, ରହିଛି ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ରହିଛି। ତ କେଉଁମାନେ ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର? ତ ଦେଖନ୍ତୁ, ପ୍ରଥମତଃ ରହିଛି ଯେଉଁ ପ୍ରଥମ ପୋଷ୍ଟ ହସ୍ପିଟାଲ ଆଟେଣ୍ଡାଣ୍ଟ। ତ ମ୍ୟାଟ୍ରିକୁଲେସନ୍ ଅଛି, ଆପଣ ଦଶମ ପାସ୍ କରିଥିବା ଦରକାର। ଆପଣ ଯଦି ଦଶମ ପାସ୍ କରିଛନ୍ତି, ଆପଣ ହସ୍ପିଟାଲ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। ବୟସ ସୀମା ରହିଛି 18ରୁ 33 ବର୍ଷ ଭିତରେ। ତ ଦ୍ୱିତୀୟରେ ରହିଛି ଫାର୍ମାସିଷ୍ଟ। ତ ଫାର୍ମାସିଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି +2 science with diploma in pharmacy। ଫାର୍ମାସିରେ ଆପଣ ଡିପ୍ଲୋମା କରିଥିବା ଦରକାର, ତା ସହିତ +2 ସାଇନ୍ସ କରିଥିବା ଦରକାର। ତ ବୟସ ସୀମା ରହିଛି 20ରୁ 35 ବର୍ଷ ଭିତରେ ଆପଣ ଆବେଦନ କରିପାରିବେ। ତୃତୀୟରେ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ must have passed general nursing and midwifery। ତ GNM course ଆପଣ କରିଥିବା ଦରକାର। ଯଦି ଆପଣ ନର୍ସିଂ ସୁପରିଟେଣ୍ଡେଣ୍ଟ ପାଇଁ ପକାଇବାକୁ ଚାହୁଁଛନ୍ତି, ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ GNM course କରିଥିବା ଦରକାର। ବୟସ ସୀମା ରହିଛି 20ରୁ 38 ବର୍ଷ। ତ ଦେଖନ୍ତୁ, ସାଲାରୀ, ଯଦି ସାଲାରୀ କଥା, ମାସିକ ଦରମା କଥା ଆଲୋଚନା କରିବା, as per central government rule, central government rule ଅନୁସାରେ ଆପଣଙ୍କର ମାସିକ ଦରମା ରହିବ। ଦେଖନ୍ତୁ, ଏଥିରେ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ଜଣାଇ ଦେଉଛି। ପ୍ରଥମେ ରହିଛି all educational certificate and marksheets। ଆପଣଙ୍କର ସମସ୍ତ ଶିକ୍ଷାଗତ ସାର୍ଟିଫିକେଟ୍, ଯେଉଁ ଯାଏ ପଢ଼ିଛନ୍ତି ସେ ସାର୍ଟିଫିକେଟ୍ ଆଣ୍ଡ ତାର ମାର୍କସିଟ୍ସ ଦରକାର। ଦ୍ୱିତୀୟରେ ରହିଛି କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ତୃତୀୟରେ two recent passport size photo, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦୁଇଟି ଦରକାର, ଏବେକାର ହୋଇଥିବା ଦରକାର। ଚତୁର୍ଥ ରହିଛି ଆଧାର କାର୍ଡ଼। ଫିଫ୍ଥ ରହିଛି ପ୍ୟାନ୍ କାର୍ଡ଼, ଆପଣଙ୍କର ପ୍ୟାନ୍ କାର୍ଡ଼ ଥିବା ଦରକାର। 6 ନମ୍ବର ରହିଛି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଏବେ ଜାଣି ନିଅନ୍ତୁ ଆପଣ ଏ ଫର୍ମକୁ କିପରି ସ୍କାନ୍ କରି ଇମେଲ୍ ମାଧ୍ୟମରେ ପଠାଇବେ। ଦେଖନ୍ତୁ, ଏଇ PDFର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ରହିଛି। ଡିସ୍କ୍ରିପ୍ସନରୁ ଲିଙ୍କ୍ ଓପନ୍ କରି ସିଧାସଳଖ PDF download କଲା ପରେ ଦେଖନ୍ତୁ, ଲାଷ୍ଟ ପେଜ୍କୁ ଚାଲି ଆସିବେ। ଲାଷ୍ଟ ପେଜ୍ରେ ରହିଛି, ଦେଖନ୍ତୁ, ଫର୍ମ ରହିଛି। ତ ଏ ଫର୍ମକୁ ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ଆପଣ ଯେତେବେଳେ ଫର୍ମ ପ୍ରିଣ୍ଟ କରୁଛନ୍ତି, ଏ ଫର୍ମ ପ୍ରିଣ୍ଟ କଲା ପରେ ଆପଣଙ୍କୁ ସ୍କାନ୍ କରିନେବେ, ଭଲ ଭାବରେ ସ୍କାନ୍ କରିନେବେ। ମୋବାଇଲର କାମ୍ ସ୍କାନର ଆପ୍ ଅଛି ମଧ୍ୟ, ସେଇ କାମ୍ ସ୍କାନର ଆପ୍ ମଧ୍ୟ ସ୍କାନ୍ କରିପାରନ୍ତି। ସ୍କାନ୍ କରିସାରିବା ପରେ ଆପଣ ଇମେଲ୍ ମାଧ୍ୟମରେ ପଠାଇବେ। ଯାହା ବି ଡିଟେଲ୍ସ ରହିଛି, ଫୁଲ୍ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ ସେଇ ଇମେଲ୍ ମାଧ୍ୟମରେ ପଠାଇବେ, ଯେମିତି ପୂର୍ବରୁ ମୁଁ ଯେଉଁ ଇମେଲ୍ କହିଥିଲି। ତ ଏଇଭଳି ଭାବରେ ଆପଣ ଫର୍ମ ଫିଲ୍ଅପ୍ କଲା ପରେ ଇମେଲ୍ ମାଧ୍ୟମରେ ପଠାଇ ପାରିବେ।